ତାଳଦଣ୍ଡା କେନାଲରେ ଖସିପଡ଼ିଲା କାର୍, ସ୍ୱାମୀ ମୃତ ଓ ସ୍ତ୍ରୀ ଜୀବନ୍ତ ଉଦ୍ଧାର। ରାସ୍ତାରେ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ତାଳଦଣ୍ଡା କେନାଲ ଭିତରକୁ ଖସିପଡ଼ିଲା। ଗାଡ଼ି ଚାଳକଙ୍କୁ ଉଦ୍ଧାର କରିବାରେ ବିଳମ୍ବ ହେବା ଯୋଗୁଁ ଚାଳକଙ୍କର ମୃତ୍ୟୁ ହୋଇଛି। ଗାଡ଼ିରେ ଦୁଇ ଜଣ ଥିଲେ, ସେଥିରୁ ଜଣେ ମହିଳା ଜୀବିତ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକ ଜଣକ କନ୍ଦରପୁର ଅଞ୍ଚଳର ବ୍ୟବସାୟୀ ଜ୍ଞାନରଞ୍ଜନ ଜେନା, ବୟସ 60 ବର୍ଷ ହୋଇଥିବା ବେଳେ ସ୍ତ୍ରୀ ଅଞ୍ଜନା ଜେନା, ବୟସ 55 ବର୍ଷ, ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କାର୍ ଉପରୁ ତଳକୁ ପଡ଼ିଲା, ତା ଭିତରେ 2 ଜଣ ଥିଲେ।
ତମେ ଯାଇ କ'ଣ କଲ?
କ'ଣ କଲୁ, କାର୍କୁ ଟେକି ତାଙ୍କ ଭିତରୁ ବାହାର କରିକି ନେଇକି ଆସିଲୁ।
ଟେକି ଆଉ ଜଣେ କୁଆଡ଼େ ଗଲେ?
ଜଣକୁ ଗଲେଣି, ସେ ସ୍ୱାମୀ ସ୍ତ୍ରୀ ଥିଲେ।
ସେ ସ୍ୱାମୀ ସ୍ତ୍ରୀ ଥିଲେ? ସେ ତାଙ୍କ ସ୍ତ୍ରୀ ଲୋକର କିଛି ହେଇନି?
ସ୍ତ୍ରୀର କିଛି ହେଇନି, ସେ ଟିକେ ହୋସରେ ଅଛନ୍ତି, ଗୋଡ଼ ଟିକେ ଖରାପ ତାଙ୍କର।
ସ୍ୱାମୀ ଗୋଡ଼ ଖରାପ ଅଛି।
ତାଙ୍କୁ ଉଠେଇକି ଆଣି ଉପରେ ଛାଡ଼ିଲୁ, ସ୍ୱାମୀକି ତାପରେ ନେଇକି ଆସିଲୁ।
ମାତୃଭବନ ନୂଆ ବଜାର ରାସ୍ତାରେ ଯିବାବେଳେ ଏହି କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ପାଇ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ କେନାଲ ନବୀକରଣ କାମ କରୁଥିବା ଏଜେନ୍ସିକୁ ଦୋଷ ଦେଇଛନ୍ତି। ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ଦୁଇ ଜଣଙ୍କ ଜୀବନ ଗଲାଣି। ଠିକାଦାରୀ ସଂସ୍ଥା ବ୍ୟାରିକେଡ୍ କରିବା ଜରୁରୀ ବୋଲି ସେ କହିଛନ୍ତି। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।